ଦୀପ୍ତିରେଖା ଦୁର୍ଗତି ନାଶିନୀ ମାଙ୍କୁ ନେଇ ଏକ ସଙ୍ଗୀତ ଗାଇଥିଲେ। ଆଉ ସେଇ ଗୀତକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦୀପ୍ତିରେଖାଙ୍କୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ମୋଦି କରିଛନ୍ତି ପ୍ରଶଂସା, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏଭଳି ପୋଷ୍ଟ କରିବେ ବୋଲି କେବେ ଭାବିନଥିବା କହିଛନ୍ତି ଦୀପ୍ତିରେଖା। ତେବେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଏ ନିଶ୍ଚୟ ଏକ ଗର୍ବ ଏବଂ ଗୌରବର ବିଷୟ ଏବଂ ଖାସ କରିକି ଓଡ଼ିଆ ଭାବରେ ଏବଂ ଓଡ଼ିଆ ଗୀତକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏ ଏକ ଗର୍ବିତ କଲା ଭଳି ଖବର। ଖୋଦ୍ ଦୀପ୍ତିରେଖା ଆମ ସହିତ ଯୋଡ଼ୁଛନ୍ତି, ଯିଏକି ଏହି ଗୀତ ଗାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ମଧ୍ୟ ପାଇଛନ୍ତି। ଦୀପ୍ତିରେଖା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିବା ଏ କୌଣସି ଛୋଟ କଥା ନୁହେଁ। କେବେ ଆପଣ ଏହି ଗୀତ ଗାଇଥିଲେ ଏବଂ କେମିତି ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚି ଥାଇପାରେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ପୋଷ୍ଟ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ପୋଷ୍ଟ କରିଛନ୍ତି ମୋର ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଗୀତ, ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ କଥା ଆଉ ବହୁତ ଖୁସିର ଦିନ ଆଜି ଥିଲା। ଆଜି ମୋର ମର୍ଣ୍ଣିଂଟା ଟୋଟାଲି ସରପ୍ରାଇଜ୍ ଥିଲା। ମୁଁ ଯେତେବେଳେ ଦେଖିଲି ଲିଙ୍କଟା ବହୁତ ଖୁସି ହେଇଯାଇଥିଲି, କାହିଁକିନା ଆମର ଯେତେବେଳେ ଏ ଗୀତଟି ରେକର୍ଡ଼ କରିଥିଲୁ ବହୁତ ସୁନ୍ଦର ମେମୋରି ସେଇ ଗୀତରେ ଥିଲା, କାହିଁକିନା ସବୁବେଳେ ମୁଁ ଟ୍ରାଏ କରେ କ୍ୱାଲିଟି ଜଗେ ବହୁତ ଆଉ ବହୁତ ଭଲ ଗୀତଟି ଆମେ ବନେଇଥିଲୁ। ତେଣୁ ଆଜି ଯେତେବେଳେ ସେ ଗୀତଟି ସାରା ଭାରତରେ ପୋଷ୍ଟ କରିଛନ୍ତି, ଆମର ମୋଦିଜୀ ପୋଷ୍ଟ କରିଛନ୍ତି, ତ ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା ବୋଲି ମୁଁ ଭାବୁଛି।
କେବେ ଗୀତ ରେକର୍ଡ ହୋଇଥିଲା, କେଉଁଠି ରେକର୍ଡ ହୋଇଥିଲା ଏବଂ ଏହାର ନିର୍ଦ୍ଦେଶକ କିଏ ଥିଲେ, ଆଉ କିଏ କିଏ ମାନେ ସବୁ ଥିଲେ ଷ୍ଟାଫ୍ ବା ଆପଣଙ୍କୁ ସହଯୋଗ କରିଥିଲେ?
ଏଇ ଗୀତଟି କମ୍ପୋଜିସନ୍ କରିଥିଲେ ମୋର ଗୁରୁ ପ୍ରଦୀପ କୁମାର ଦାସ ସାର୍, ଆଉ ଲେଖିଥିଲେ ଶରତ ଚନ୍ଦ୍ର ମହାପାତ୍ର ସାର୍। ସୌମ୍ୟ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ କରିଥିଲୁ, ଅଭିଷେକଙ୍କର ଆରେଞ୍ଜମେଣ୍ଟ ଥିଲା। ତେଣୁ 4 ବର୍ଷ ପରେ ଏଇଟା ସ୍ପେଶାଲ ଦୁର୍ଗାଙ୍କର ଭଜନ ଆମେ ଦଶହରାରେ କରିଥିଲୁ। ଏବେ ଚୈତ୍ର ନବରାତ୍ର ଚାଲିଛି। ଆମେ ଦେଖିଛୁ ପ୍ରତିବର୍ଷ ଆମର ନରେନ୍ଦ୍ର ମୋଦି ସାର୍ ଗୁଜୁରାତି ଗୀତ, ହିନ୍ଦୀ ଗୀତ ଏମିତି ପୋଷ୍ଟ କରିବାରେ, ବଟ୍ ଆମର ଓଡ଼ିଆ ଗୀତକୁ ପ୍ରଥମ ଥର ପାଇଁ ପୋଷ୍ଟ କରିଛନ୍ତି। ପୁରା ଲିଙ୍କଟା ଯେଉଁଟାକି ମୋର ନିଜ ଚ୍ୟାନେଲର ଗୀତ ଏଇଟା ଥିଲା, ତେଣୁ ମୁଁ ବହୁତ ମନରେ ବି ଏଇ ଗୀତଟି ବନେଇଥିଲି। ଆମେ ସୁଟିଂ ବି କରିଥିଲୁ, ଡିଜିଟାଲ ସ୍କେଚର ଟିମ୍ ସୁଟିଂ କରିଥିଲେ, ପ୍ରବୀଣ, ସନ୍ଦୀପ, ଆମେ ସମସ୍ତେ ମିଶିକି ଏଇ ଗୀତଟି ସୁଟିଂ କରିଥିଲୁ ଧାକୁଲେଇ ମାଙ୍କ ପୀଠରେ। ଆପଣ ଦେଖିବେ ସେ ଭିଜୁଆଲରେ ବି ମୋର ସୁଟିଂ ଟାଇମ୍ର ମେମୋରି କିଛି ଆପଣଙ୍କୁ କହୁଛି। ବହୁତ ଇମୋସନାଲି ମୁଁ ସେ ଗୀତଟି କରିଥିଲି। ଆଉ ମୁଁ ଯେତେବେଳେ ଭଜନ, ଡିଭୋସନାଲ, ମାଙ୍କ ଗୀତ କି କାହ୍ନୁଙ୍କ ଗୀତ କରେ, ମୁଁ ବହୁତ ସେଇଥିରେ ମଜିକି ରହିଥାଏ। ତେଣୁ ଭଲ କାମର ଯେଉଁ କୁହନ୍ତି କେତେବେଳେ ନା କେତେବେଳେ ରେଜଲ୍ଟ ଆସେ, ତ ସେଇଟା ବୋଧେ ଆଜି ଆସିଛି।
ଓକେ, ଏ ଗୀତକୁ ଏବେ ଯିଏମାନେ ଚାହୁଁଛନ୍ତି ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ସ୍ୱାଭାବିକ ସମସ୍ତେ ଚାହିଁବେ ଯିଏ ଶୁଣି ନାହାନ୍ତି ଗୀତକୁ ଶୁଣିବା ପାଇଁ, କେଉଁ ପ୍ଲାଟଫର୍ମରେ କେଉଁ ଜାଗାରେ ଶୁଣିପାରିବେ?
ଏଇଟା ମୋର ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲରେ ଏ ଗୀତଟି ଦୁର୍ଗତି ନାଶିନୀ ଦୁର୍ଗା ଏଇଟା ଟାଇଟେଲ ଆମର ଅଛି। ଆପଣ ଯାଇକି ସେଇଥିରୁ ସର୍ଚ୍ଚ ବି କରିପାରିବେ। ବହୁତ ସାରା ସକାଳୁ ଘଣ୍ଟେ ଭିତରେ ବି ମୁଁ ଦେଖିଥିଲି ବହୁତ ସାରା କମେଣ୍ଟସ୍ ଆସିଥିଲା, ଲାଇକ୍ସ ବି ବଢ଼ିଥିଲା, ସେୟାର ବି ବଢ଼ିଥିଲା। ତେଣୁ ଲୋକମାନେ ସର୍ଚ୍ଚ କଲେ ପାଇପାରିବେ। ଏଇଟା ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲର ଗୀତ।
ଓକେ, ଦୀପ୍ତିରେଖା, ପ୍ରଶଂସା ପାଇବା କୌଣସି ନୂଆ କଥା ନୁହେଁ। ସାଧାରଣ ଦର୍ଶକ ବା ଯିଏମାନେ ଶ୍ରୋତା ଅଛନ୍ତି ଆପଣଙ୍କର ସର୍ବଦା ପ୍ରଶଂସା କରି ଆସନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ପାଇବା ଏ ନିଶ୍ଚୟ ଏକ ନିଆରା ଅନୁଭୂତି ଥିବ। ଆପଣ କେତେବେଳେ ଜାଣିଲେ କି ପ୍ରଧାନମନ୍ତ୍ରୀ ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ବା ସେୟାର କରିଛନ୍ତି ଲିଙ୍କଟା ଏବଂ ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କରିଛନ୍ତି? ଏ କଥା କାହା ପାଟିରୁ ଶୁଣିଲେ, କେମିତି ଜାଣିଲେ ଆପଣ?
ଏଇଟା ମୋତେ ଆଜି ସକାଳୁ ଜଣେ ମୋର ଫ୍ୟାନ୍, ମାନସ ବୋଲି ଜଣେ ଫ୍ୟାନ୍, ମୋର ସବୁବେଳେ ଅପଡେଟ୍ ସେ ଦିଅନ୍ତି। ତ ସକାଳୁ ତାଙ୍କର ହ୍ୱାଟ୍ସଆପ୍ ମେସେଜ ଆସିଲା କି ଦିଦି ଦେଖନ୍ତୁ, ଆପଣଙ୍କର ଗୀତ ମୋଦିଜୀ ସେୟାର କରିଛନ୍ତି, ଟ୍ୱିଟ୍ କରିଛନ୍ତି ଏକ୍ସରେ। ତ ସେତେବେଳେ ହିଁ ମୁଁ ଓପନ୍ କରି, ମାନେ ଜଷ୍ଟ ମୁଁ ଉଠିଲି ଆଉ ଦେଖିଲି କି ମୋର ପୋଷ୍ଟ ହେଇଛି। ଏଇଟା ଟୋଟାଲି ମୁଁ ସରପ୍ରାଇଜ୍ ଥିଲି, କାହିଁକିନା ମୁଁ ଜାଣିନଥିଲି କି ଏମିତି ଗୋଟେ ପୋଷ୍ଟ ମୋଦିଜୀଙ୍କର ସବୁ ସୋସିଆଲ ସାଇଟ୍ରୁ ପୋଷ୍ଟ ହେବ। ଏଇଟା ମୋତେ କିଛି ଅଭିଜ୍ଞତା ନଥିଲା।
ଆପଣ କେମିତି ଧନ୍ୟବାଦ ଜଣାଇଲେ ବା thank you କେମିତି ଜଣାଇଲେ?
ମୁଁ ସେଇ ସବୁ ଲିଙ୍କକୁ ସେୟାର କରିଥିଲି ମୋ ସୋସିଆଲ ମିଡ଼ିଆ ସାଇଟ୍ରେ। ମୁଁ ପୁଣି ଥରେ ଏଇ ମାଧ୍ୟମରେ ବି ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ମୋ ଗୀତଟି ଭଲ ଲାଗିଛି ଆଉ ତାଙ୍କର ଆଶୀର୍ବାଦ ମୋତେ ସେ ଦେଇଛନ୍ତି, ସେଇଟା ଧନ୍ୟବାଦ ଦେଲେ ତାଙ୍କୁ ବହୁତ କମ୍ ହେବ। ଏତିକି କହିବି, ତାଙ୍କର ଆଶୀର୍ବାଦ ମୋ ଉପରେ ସେମିତି ସବୁବେଳେ ରଖିଥାନ୍ତୁ।
ଆମେ ସମସ୍ତେ ଜାଣିଛେ ଦୀପ୍ତିରେଖାଙ୍କୁ ପରିଚୟର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। ଅନେକ ଗୀତ ଆପଣଙ୍କର ହିଟ୍ ହୋଇଛି, ଲୋକେ ସର୍ବଦା ଗୁଣୁଗୁଣାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଏ ନିଶ୍ଚୟ ଏକ ସ୍ୱତନ୍ତ୍ର ଏବଂ ନିଆରା। ଜଣେ କଣ୍ଠଶିଳ୍ପୀ ପାଇଁ ଏଭଳି ଉଚ୍ଚ ପଦରେ ଅଧିଷ୍ଠିତ ଜଣେ ବ୍ୟକ୍ତି ପ୍ରଶଂସା କରିବା ଗୋଟେ ପ୍ରକାର ପ୍ରମାଣପତ୍ର ସଦୃଶ୍ୟ।
ନିହାତି।
ଏହାକୁ ଆପଣ କେମିତି ଅନୁଭବ କରନ୍ତି?
ଏଇଟା ମୋ ପାଇଁ କହିଲି ନା ଯେମିତିକି ବହୁତ ନିଆରା ଅନୁଭବ, କାହିଁକିନା ମୁଁ ଯେଉଁଟାକି ଅନଏକ୍ସପେକ୍ଟେଡ଼ ଜିନିଷ ମୁଁ କେବେ ଭାବିନଥିଲି, ଆଉ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି କି ମୋ ଗୀତକୁ ମୋଦିଜୀ ପ୍ରଶଂସା କରିଛନ୍ତି, ସେୟାର କରିଛନ୍ତି, ତାଙ୍କର ଭଲ ପାଇବା ଦର୍ଶେଇଛନ୍ତି। ତାପରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି, ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ରିପୋଷ୍ଟ କରିଛନ୍ତି ସେ ପୋଷ୍ଟକୁ। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା ଆଉ ଗୋଟେ ସ୍ପେଶାଲ ମୋମେଣ୍ଟ ଆଜିର ଡେ ମୋର ହେଇକି ରହିବ। ମୁଁ ଏତିକି କହିବି କି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ।
ଅର୍ଥାତ୍ ମାର୍ଚ୍ଚ 22 ତାରିଖ ସର୍ବଦା ଦୀପ୍ତିରେଖାଙ୍କର ସ୍ମରଣରେ ରହିବ ଏବଂ ମାର୍ଚ୍ଚ 22 ତାରିଖରେ ନିଶ୍ଚୟ ଏକଥା ଆପଣଙ୍କର ମନେ ତ ପଡ଼ିବ। ଅନ୍ୟପଟେ ଯେଉଁମାନେ ଦର୍ଶକ ଅଛନ୍ତି, ଆପଣଙ୍କୁ ଆପଣଙ୍କ ଗୀତ ଶୁଣି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଏବଂ ଏଭଳି କିଛି ଯେତେବେଳେ କୌଣସି କଣ୍ଠଶିଳ୍ପୀଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତି ପ୍ରଶଂସା କରନ୍ତି, ଆତ୍ମବିଶ୍ୱାସର ସ୍ତର କେମିତି ବଢ଼େ ବା ଆପଣ କେତେ ଆତ୍ମବିଶ୍ୱାସୀ ଲାଗୁଛନ୍ତି ଆଜି ପୁଣି ଥରେ?
ଆଜି ପରେ ମୋତେ ଲାଗୁଛି କି ମୁଁ ସବୁବେଳେ ଭାବେ କି ଭଲ କାମ କଲେ କେଉଁଠି ନା କେଉଁଠି କେବେ ନା କେବେ ତାର ରେଜଲ୍ଟ ଟିକେ ଲେଟ୍ରେ ମିଳେ, କିନ୍ତୁ ମିଳେ। ତେଣୁ ମୁଁ ସବୁବେଳେ ଭାବେ ଏ ଯେଉଁ କଣ୍ଟିନ୍ୟୁ ପ୍ରୋସେସଟା, କ୍ୱାଲିଟି କାମ କଲେ ଆପଣ ଜାଣିଥିବେ ସବୁ ଦୃଷ୍ଟିରୁ ଟିକେ ଡିଫିକଲ୍ଟ ଥାଏ କାମ, ଲେଟ୍ରେ ମିଳେ, ଫିନାନ୍ସିଆଲି ସେତିକି ଖର୍ଚ୍ଚ କରିବାକୁ ବି ପଡ଼େ। କିନ୍ତୁ ଦେଖନ୍ତୁ, କ୍ୱାଲିଟି ସବୁବେଳେ ଗୋଟେ କ୍ୱାଲିଟି ଯଦି ଭଲ ଥିବ, ତାର ଆଉଟପୁଟ୍ ଭଲ ଥାଏ ଆଉ ସେଇଟା ଲୋକମାନଙ୍କର ଗ୍ରହଣଯୁକ୍ତ ହୁଏ। ତେଣୁ ମୋର ଆ ପରେ ମୁଁ ସବୁବେଳେ କୁହେ କି ନେକ୍ସଟ ମୋର ଯେତେବେଳେ ପ୍ରୋଜେକ୍ଟ ମୁଁ ତିଆରି କରିବି, ସେମିତି ଆହୁରି ଭଲ ଗୀତ ବନେଇବି ଅଡ଼ିଏନ୍ସ ମାନଙ୍କ ପାଇଁ।
ଆଜ୍ଞା, ଆମେ ଯେତେବେଳେ ମଧ୍ୟ କଣ୍ଠଶିଳ୍ପୀଙ୍କୁ ଷ୍ଟେଜରେ ଦେଖୁ ବା ବିଭିନ୍ନ ଜାଗାରେ ପରଫର୍ମାନ୍ସ କରିବା ଦେଖୁ, ତାଙ୍କର ମୁଡ୍ ଗୋଟେ ସେଇ ଅନ୍ଦାଜରେ ଥାଏ, ଗୀତକୁ ନେଇ, ଦର୍ଶକଙ୍କୁ ନେଇ ଗୋଟିଏ ବା ବଡି ଲାଙ୍ଗୁଏଜ ହଉ, ମୁଡ୍ ହଉ, ଗୋଟେ ସବୁକିଛି ସେ ଅନୁସାରେ ବନିଥାଏ। ଯେତେବେଳେ ଆପଣ ବିଭିନ୍ନ ପ୍ରକାର ଗୀତ ଗାଉଛନ୍ତି ଏବଂ ଏସବୁ ଭିତରେ ମାଙ୍କର ଗୀତ ଗାଇବା ଅଲଗା କ'ଣ ଥିଲା, ଭିନ୍ନତା କ'ଣ ଥିଲା?
ଆଜ୍ଞା, ଦେଖନ୍ତୁ, ଗୋଟେ ନର୍ମାଲ ରୋମାଣ୍ଟିକ ଗୀତ, କମର୍ସିଆଲ ଗୀତ ଗାଇବା ଆଉ ଆଧ୍ୟାତ୍ମିକ ଗୀତ ଗାଇବା, ସବୁ ଗୀତରେ କିଛି ନା କିଛି ଡିଫରେଣ୍ଟ ଥାଏ। ଆଉ ମୁଁ ଯେହେତୁ ବହୁତ ଡିଭୋସନାଲ ସ୍ପିରିଚୁଆଲ ମଣିଷଟିଏ, ମୁଁ ଯେତେବେଳେ କିଛି ଟ୍ରାଡିସନାଲ ଡିଭୋସନାଲ ଗୀତ କରେ, ମୁଁ ସେଥିରେ ପୁରା ବୁଡ଼ିଯାଏ ଆଉ ଇମୋସନର ସହିତ ବୁଡ଼େ। ଏମିତି ନୁହଁ ଯେ ମୋତେ ଠାକୁରଙ୍କର ଗୋଟେ ଗୀତ କରିବାର ଅଛି ଆଉ ମୁଁ କରିଦେବି, ପୋଷ୍ଟ କରିଦେବି, ସେୟା ନୁହଁ। ମୁଁ ପୁରା ମୋର ଭାବ, ମୋ ଇମୋସନ୍ ତା ଭିତରେ ପୁରା ଲଗେଇ ଦେଇଥାଏ। ଆଉ ଏ ସବୁବେଳେ ସ୍ପିରିଚୁଆଲ କଥା କହିଲେ ମୁଁ ସବୁବେଳେ ଗୋଟେ ଅଲଗା ମଣିଷଟିଏ ପୁରା ହେଇଯାଏ। ତେଣୁ ଏଇ ଗୀତରେ ବି ସେମିତି, ଆପଣ ଭିଡ଼ିଓଟା ଯଦି ପୁରା ଦେଖିବେ, ସେଇ ଇମୋସନଟା ମୋ ଫେସ୍ରେ, ମୋ ଆଖିରେ ଆପଣ ଜାଣିପାରିବେ।
ଏହାର ରେକର୍ଡ଼ିଂ ପାଇଁ କେତେ ସମୟ ଲାଗିଥିଲା ଏବଂ ସେଦିନର କିଛି ସ୍ମୃତି ମନେ ଅଛି ଯେଉଁଦିନ ରେକର୍ଡ ହେଉଥିଲା ଗୀତ?
ହଁ, ରେକର୍ଡ଼ିଂ ପାଇଁ ତ ଆମେ ୱାନ୍ ଡେ ରେକର୍ଡ଼ିଂ କରିଥିଲୁ, ଟ୍ରାକ୍ରେ ବି ଗୋଟେ ଦିନ ଯାଇଥିଲା ଆଉ ସୁଟିଂରେ ବି ଗୋଟେ ଦିନ ପୁରା ଆମେ ନେଇଥିଲୁ ସୁଟିଂ କରିବାରେ। ସବୁ କାମ ଗୁଡ଼ା ଗୋଟେ ଗୋଟେ ଡେରେ ହେଇଛି ଆଉ ଟିକେ ଟାଇମ୍ ନିଆ ହେଇଛି। ନୁହଁ କି ଏମିତି ତରତର କରିକି ଆମେ କାମ କରିଦେଲୁ, ରିଲିଜ୍ କରିବାର ଅଛି ରିଲିଜ୍ କରିଦେଲୁ, ସେୟା ନୁହଁ। ମୋର ବରଂ ଡିଲେ ହୁଏ, ବଟ୍ ମୁଁ ଟାଇମ୍ ନେଇକି କାମ କରେ।
ଦୀପ୍ତିରେଖା ଅନେକ ଗୀତ ଗାଇଛନ୍ତି, କିନ୍ତୁ ଏଇ ଗୀତକୁ ବା ଏ କଣ୍ଠକୁ ବା ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ତେଣୁ ବା କ'ଣ ଶିକ୍ଷା ପାଇଲେ ବା କ'ଣ ଆପଣ ବା ପାଇଲେ? ବା ଅନେକ ଗୀତ ଗାଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କେଉଁ ଗୀତକୁ ପ୍ରଶଂସା କରୁଛନ୍ତି ବା ପ୍ରଧାନମନ୍ତ୍ରୀଙ୍କୁ କ'ଣ ଆକର୍ଷଣ କରୁଛି, ଆକୃଷ୍ଟ କରୁଛି, ଏଥିରୁ କ'ଣ ଶିକ୍ଷା କ'ଣ ପାଉଛନ୍ତି ଜଣେ କଣ୍ଠଶିଳ୍ପୀ ଭାବରେ?
ସେଇଟା ମାନେ ଯେମିତି କହିଲି କି ମୁଁ ସରପ୍ରାଇଜ୍ ଥିଲି, ପ୍ରଧାନମନ୍ତ୍ରୀଙ୍କୁ ଏ ଗୀତଟି ଭଲ ଲାଗିଛି, ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା। ସେଥିପାଇଁ ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାଙ୍କର ଭଲ ପାଇବା ଆଉ ତାଙ୍କର ପୋଷ୍ଟକୁ ମୋତେ ଆହୁରି ଭଲ କାମ କରିବା ପାଇଁ ଉତ୍ସାହ କରୁଛି। ଏଇଟା ମୁଁ କହିବି ଆପଣଙ୍କୁ ଆଜି ଯେ ମୁଁ ଆ ପରେ ଚେଷ୍ଟା କରିବି କି ଆହୁରି ଭଲ କାମ କରେ, ଆହୁରି ଭଲ ଗୀତ ଆଣେ, ଯେଉଁଟାକି ପୁଣି ଥରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥରେ ଭଲ ଲାଗୁ, ପୁଣି ଥରେ ତାଙ୍କ ଆଶୀର୍ବାଦ ମିଳୁ।
ଏ ଖବର ପରେ ଘରେ କ'ଣ ସବୁ କହିଲେ, ଘରେ କ'ଣ କଥାବାର୍ତ୍ତା ହେଲେ?
ଘରେ ମୁଁ ପ୍ରଥମେ ମୋ ବୋଉଙ୍କୁ ହିଁ କହିଥିଲି ଯେମିତି ଗୋଟେ ନ୍ୟୁଜ୍ ମୁଁ ପାଇଛି ବୋଲି, ତ ସମସ୍ତେ ଖୁସି ହେଇଛନ୍ତି। ସମସ୍ତେ କହିଲେ ସତରେ ନା କ'ଣ ଦେଖିବ, ତ ଦେଖିଥିଲେ ଲିଙ୍କଟା, ଲିଙ୍କ ଦେଖିଲା ପରେ ସମସ୍ତେ ଖୁସି ହେଇଥିଲେ।
ଆଉ ଆପଣଙ୍କର ଯିଏମାନେ ସହଯୋଗୀ ଅଛନ୍ତି ବା ଏଇ ସଙ୍ଗୀତର ଯିଏ ନିର୍ଦ୍ଦେଶନା ଦେଇଥିଲେ, ଅନ୍ୟମାନେ ଯିଏମାନେ ଆସୋସିଏଟ୍ ଥିଲେ, ସେମାନେ କ'ଣ କହିଲେ? ସମସ୍ତଙ୍କ ସହିତ କଥା ହେଲେଣି?
ବହୁତ, ହଁ, ଆଜି ସକାଳୁ ବହୁତ ସାରା କଲ୍ ଆସିଛି, ବହୁତ ମେସେଜେସ୍ ଆସିଛି। ମୁଁ ଯିଏ ବନେଇଛନ୍ତି ଆମର ଗୁରୁ ପ୍ରଦୀପ କୁମାର ଦାସ ସାର୍ଙ୍କର ବି ବହୁତ, ତାଙ୍କର ବି ସେ ଯେଉଁ ଏକ୍ସାଇଟମେଣ୍ଟଟା ବି ମୁଁ ନିଜେ ଦେଖିଛି। ମୋ ଘରେ ଯେମିତି ବୋଉ, ଭାଇ, ଭାଉଜ, ମୋର ଛୁଆ ବାପା ଯିଏ କାକା, ସାନ କାକା, ତାଙ୍କୁ ବି ପଠେଇଥିଲି। ତ ସମସ୍ତେ ଖୁସି ଅଛନ୍ତି, କାହିଁକିନା ଏଇଟା ଆମ ପାଇଁ ଗୋଟେ ମାନେ ନର୍ମାଲ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ।
ବିଲକୁଲ, କେବଳ ଆପଣଙ୍କୁ ଖୁସି ଲାଗୁଛି ସେ କଥା ନୁହେଁ, ରାଜ୍ୟବାସୀଙ୍କୁ ମଧ୍ୟ ଏ ଖବର ନିଶ୍ଚୟ ଖୁସି ଦେଉଛି ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିବା ପାଇଁ ବା ବିଭିନ୍ନ ପ୍ଲାଟଫର୍ମରେ ସେୟାର କରିଥିବା ପାଇଁ ଆମକୁ ମଧ୍ୟ ବାସ୍ତବରେ ଗର୍ବ ଲାଗୁଛି ଏବଂ ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ଆମେ ସ୍ମରଣ କରୁଛୁ କି ଆପଣଙ୍କର ଏଇ ସଙ୍ଗୀତ ଯାତ୍ରା ଆହୁରି ଆଗକୁ ବଢ଼ୁ, ଏମିତି ବିଭିନ୍ନ ପ୍ଲାଟଫର୍ମରେ ରାଜ୍ୟବାସୀଙ୍କୁ ଆପଣ ଏମିତି ଗର୍ବିତ କରୁଥାନ୍ତୁ।
ତ ସମସ୍ତେ ସବୁ ପ୍ରଶଂସକଙ୍କର ଏବେ ବି ଆସୁଛି ମେସେଜ।
ବହୁତ ବହୁତ ଧନ୍ୟବାଦ ଦୀପ୍ତିରେଖା।